ଯୁକ୍ତ ଦୁଇ ଖାତା ଦେଖା ପ୍ରଭାବିତ। 488 ଓ 662 ବର୍ଗ ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ଆଜି ହୋଇପାରିନି ମୂଲ୍ୟାୟନ। ଖାତା ଦେଖା ବର୍ଜନ କରି ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ବିଭିନ୍ନ କଲେଜ ଫାଟକ ସାମ୍ନାରେ ଆନ୍ଦୋଳନ ଜାରି ରଖିବା ସହିତ କୌଣସି ଅଧ୍ୟାପକଙ୍କୁ କଲେଜ ଭିତରକୁ ଛାଡୁନାହାନ୍ତି। ଭୁବନେଶ୍ୱର, ବାଲେଶ୍ୱର, ବାରିପଦା ସମେତ ରାଜ୍ୟର ଅନେକ ସ୍ଥାନରେ ଖାତା ଦେଖା ହୋଇପାରୁନି। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଓ ପୂର୍ଣ୍ଣ ଅନୁଦାନ ଲାଗୁ ପାଇଁ ଅଧ୍ୟାପକମାନେ ଏହି ଆନ୍ଦୋଳନ ଜାରି ରଖିଛନ୍ତି।
ଆମେ ଦାବି ରହିଛି, ଆମେ ଦୀର୍ଘ ଦିନର ଦାବି, ଆଜିକାଲିର ଦାବି ନୁହେଁ, ଦୀର୍ଘ ଦିନର ଦାବି ସରକାର ଠାରେ ରଖିଛୁ। ବ୍ଲକଗ୍ରାଣ୍ଟ ଭଳିଆ କୁତ୍ସିତ ପ୍ରଥାକୁ ଉଚ୍ଛେଦ କରୁ। ଓଡ଼ିଶାର କୌଣସି, ଭାରତର କୌଣସି ରାଜ୍ୟରେ ବ୍ଲକଗ୍ରାଣ୍ଟ ପ୍ରଥା ପ୍ରଚଳିତ ହେଉନଥିବା ବେଳେ ଓଡ଼ିଶା ସରକାର ଅନୁଦାନ ପ୍ରାପ୍ତ କଲେଜ ମାନଙ୍କରେ ଅନୁଦାନ ଯେଉଁ ବ୍ଲକଗ୍ରାଣ୍ଟ ଭଳି କୁତ୍ସିତ ପ୍ରଥାକୁ କରିଛନ୍ତି, ତେଣୁ ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ନିଶ୍ଚିତ ଭାବରେ ସେ ବ୍ଲକଗ୍ରାଣ୍ଟ ଉଚ୍ଛେଦ କରି ଆମର ଆଶା କରୁଛୁ।
ଆମେ ବିକ୍ଷୋଭ ଆମ 662 488 ବର୍ଗର ଯେଉଁ ଅଧ୍ୟାପକ ଅଛନ୍ତି, ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମର ବିକ୍ଷୋଭ ପ୍ରଦାନ କରୁଛୁ। ଆମର ଯଦି ଦାବି ପୂରଣ ନ ହୁଏ, ତେବେ ଆମେ ମୂଲ୍ୟାଙ୍କନ ବର୍ଜନ କରିବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ନ ମାନିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ମୂଲ୍ୟାଙ୍କନ କରିବୁନି। ଆମେ ଶାନ୍ତି ଶୃଙ୍ଖଳା ସହିତ ଆମେ ଅଧ୍ୟାପକମାନଙ୍କୁ ଅନୁରୋଧ କରି ଆମର ବିକ୍ଷୋଭ ଆମେ ପ୍ରଦର୍ଶନ ଜାରି ରଖିଛୁ।
କେନ୍ଦୁଝର ଜିଲ୍ଲାରେ ମଧ୍ୟ ଜାରି ରହିଛି ଅଧ୍ୟାପକଙ୍କ ଆନ୍ଦୋଳନ। ଜିଲ୍ଲାର ବିଭିନ୍ନ ଘରୋଇ କଲେଜର ଅଧ୍ୟାପକମାନେ ଧାରଣାରେ ବସିଥିବାରୁ ଯୁକ୍ତ ଦୁଇ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଜିଲ୍ଲାରେ ଦୁଇଟି ଜୋନ୍ରେ ମୂଲ୍ୟାୟନ ହେବାକୁ ଥିବାବେଳେ 662, 448 ବର୍ଗର ଅଧ୍ୟାପକ ଓ କର୍ମଚାରୀ ମୂଲ୍ୟାୟନ କେନ୍ଦ୍ର ବାହାରେ ଧାରଣାରେ ବସିଛନ୍ତି। ଏଥିରେ ଜିଲ୍ଲାର ସମସ୍ତ 50ଟି ଯାକ କଲେଜର ଅଧ୍ୟାପକ ଓ କର୍ମଚାରୀ ସାମିଲ ହୋଇଛନ୍ତି। ସେପଟେ ମୂଲ୍ୟାୟନ କେନ୍ଦ୍ର ପରିଚାଳକ କହିଛନ୍ତି, କେବଳ ସରକାରୀ କଲେଜର ଅଧ୍ୟାପକଙ୍କୁ ନେଇ ଖାତା ମୂଲ୍ୟାୟନ ସମ୍ଭବ ନୁହେଁ।
ସରକାରଙ୍କର ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଯାହା ସିଏ କରିଛନ୍ତି ଯେ ଏହି ସମୟ ଭିତରେ ଖାତା ଦେଖାହେବ, ଆମେ ସମ୍ପୂର୍ଣ୍ଣ ଭାବେ କେନ୍ଦୁଝର ଜିଲ୍ଲାର ସମସ୍ତ ଅଧ୍ୟାପକ ଖାତା ଦେଖା ବର୍ଜନ କରିବା ସଙ୍ଗେ ସଙ୍ଗେ ଆମେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ସମସ୍ତ କଲେଜକୁ ମଧ୍ୟ ଆହ୍ୱାନ କରୁଛୁ ଯେ ସମସ୍ତେ ଖାତା ଦେଖା ବର୍ଜନ କରନ୍ତୁ ଏବଂ ସରକାରଙ୍କୁ ଚେତାବନୀ ଦିଅନ୍ତୁ ଯେ ଯାଏ ଆମର ଦାବି ପୂରଣ ନ ହୋଇଛି, ଆମେ କେବେ ବି ଏଥିରୁ ଓହରିବୁ ନାହିଁ।
ନୟାଗଡ଼ ଜୋନ୍ରେ ମଧ୍ୟ ଯୁକ୍ତ ଦୁଇ ମୂଲ୍ୟାୟନ ବାଧାପ୍ରାପ୍ତ ହୋଇଛି। ଜୋନ୍ର 488 ଏବଂ 662 କଲେଜ ଶିକ୍ଷକ ସଂଘର ସଦସ୍ୟମାନେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ମୂଲ୍ୟାୟନ ପ୍ରକ୍ରିୟାକୁ ବର୍ଜନ କରିଛନ୍ତି। ଶିକ୍ଷକମାନେ ପିକେଟିଂ କରିବା ସହ ନାରାବାଜି ଦେଇଛନ୍ତି। ଏହି ଆନ୍ଦୋଳନ ଯୋଗୁଁ ମାନୁଆଲ ଏବଂ କମ୍ପ୍ୟୁଟର ମାଧ୍ୟମରେ ହେବାକୁ ଥିବା ସମସ୍ତ ମୂଲ୍ୟାଙ୍କନ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ।
ଆଜି ବ୍ଲକଗ୍ରାଣ୍ଟ ବ୍ୟବସ୍ଥା ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ଦେବା, ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ଯୋଗାଇ ଦେବା ପାଇଁ ଆମେ ସାରା ରାଜ୍ୟରେ ଆଜି ଏହି କାର୍ଯ୍ୟକ୍ରମ ଜାରି ରଖିଛୁ। ନୟାଗଡ଼ ଜିଲ୍ଲାର ଆଜି ନୟାଗଡ଼ କଲେଜରେ ଯେଉଁ ଭାଲୁଏସନ୍ ଜୋନ୍ ହେଇଛି, ଏଠି ସମ୍ପୂର୍ଣ୍ଣ ଖାତା ଦେଖା ବନ୍ଦ ରହିଛି। କୌଣସି ଶିକ୍ଷକ କର୍ମଚାରୀ ଏଥିରେ ଯୋଗ ଦେଇନାହାନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମ ଆଜି ଆମର ସଫଳ ହେଇଛି।
ସେପଟେ ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ପ୍ରଭାବିତ ହୋଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ଆସନ୍ତାକାଲି ପରୀକ୍ଷା ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଏଥିରେ ବିକଳ୍ପ ବ୍ୟବସ୍ଥା ସହ କାର୍ଯ୍ୟାନୁଷ୍ଠାନ ନେଇ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି।
ଅନ୍ୟମାନଙ୍କୁ ରୋକିବା ଗୋଟେ ମାନେ ଅପରାଧ ସେଇଟା, ସେଥିପାଇଁ ସେମାନେ ଦଣ୍ଡବିଧାନ ତାଙ୍କୁ କରାଯାଇପାରେ, ସେଥିପାଇଁ ସେମାନେ ସତର୍କ ରୁହନ୍ତୁ। ତା ଛଡ଼ା ଏଥିପାଇଁ ଯେଉଁ ବିକଳ୍ପ ବ୍ୟବସ୍ଥା କରିବାକୁ ହେବ, ଯଦି ସେମାନେ ଆଜି ସୁଦ୍ଧା ଜଏନ୍ ନ କରନ୍ତି, ଯୋଗ ନ ଦିଅନ୍ତି, ତାହେଲେ ମୁଁ ଏକ୍ଜାମିନେସନ୍ କମିଟି ଡାକିଛି କାଲି 10ଟା ବେଳେ, ଯାହା ବିଚାର କରାଯିବ ସେଥିରେ ଆମେ ସେଇ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ ଆଗକୁ ନେବୁ।